ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ସାଲମା ଖଟା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସାଲମା, ଯାହାକୁ ମୁଁ ପୂର୍ବରୁ ସିଝେଇ କରି ରଖିଛି, ଗୁଡ଼, ଲୁଣ, ରସୁଣ ଛେଚା, ଜିରା ଗୁଣ୍ଡ, ଫୁଟଣ, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଫୁଟଣ ଦେବା। ଫୁଟଣ ଫୁଟିଗଲେ ରସୁଣ ଛେଚା ଦେବା। ରସୁଣକୁ ଭଲ ଭାବେ ଭାଜି ନେବା। ରସୁଣ ଭାଜି ହୋଇଗଲେ ଭୃସଙ୍ଗ ପତ୍ର ଦେବା। ଏବେ ଏଥିରେ ସିଝା ହୋଇଥିବା ସାଲମା ଦେବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେବା। ଏହା ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏହା ଫୁଟି ଆସିଲେ ଏଥିରେ ଗୁଡ଼ ପକାଇଦେବା। ଆପଣମାନେ ଚାହିଁଲେ ଚିନି ଦେଇପାରିବେ। ଗୁଡ଼ ଭଲ ଭାବେ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଗୁଡ଼ ଭଲ ଭାବେ ମିଶି ହେଇଯାଇଛି। ଏବେ ଏଥିରେ ଜିରା ଗୁଣ୍ଡ ଦେବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ସାଲମା ଖଟା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.